ପିପିଲିରେ ଦେଖାଦେଲା ରାଜନୈତିକ ହିଂସା। ରାଜନୈତିକ ହିଂସାରେ ବଳି ପଡିଲେ ବିଜେଡି କର୍ମୀଙ୍କ ପରିବାରର ଜଣେ ମହିଳା। ଆକ୍ରମଣରେ ମହିଳାଙ୍କ ହାତ ଭାଙ୍ଗିଥିବାରୁ ଥାନାରେ ରୁଜୁ ହେଲା ମାମଲା। ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କୁ ବିଜେପି ରାଲିରେ ଗୋଡ଼ାଇ ଗୋଡ଼ାଇ ପିଟୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ପରିବାରକୁ ବି ଛାଡ଼ିଲେନି ବିଜେପି କର୍ମୀ। ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣା ଉପରେ ରହିଛି କଡ଼ା ନଜର। ଆକ୍ରମଣର ଶିକାର ହୋଇ ସକାଳେ ବିଜେପି କର୍ମୀଙ୍କ ପ୍ରଚାର ସମୟରେ ବିଜେଡି କର୍ମୀ ଗଣ୍ଡଗୋଳ କରି ବ୍ୟାନର ଚିରିଥିବା ପିପିଲି ଥାନାରେ ହୋଇଥିଲା ଅଭିଯୋଗ। ପ୍ରତିବାଦରେ ବିଜେପି କର୍ମୀ ପିପିଲି ଜଟଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପିପିଲି ଥାନା ଆଇଆଇସି ଅଭିମନ୍ୟୁ ନାୟକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୁ। ବର୍ତ୍ତମାନ ଉଭୟ ପକ୍ଷଙ୍କ ଅଭିଯୋଗକୁ ଅନୁଧ୍ୟାନ କରି ତଦନ୍ତ ଚଳାଇଛି ପିପିଲି ପୋଲିସ।
ଘଟଣା କ'ଣ, ମୁଁ ତ ଦାଣ୍ଡ ଦୁଆରେ ବଇଥିଲି, ସେଠୁ ଆଇଲେ ପଲେ ଲୋକ ବକାସୋଦା କରିକିରି, ଆଉ ବକାସୋଦା କରିକି ଆସିକି ମୋତେ ଦେଖି ଭିଡ଼ା ଘୋଷଡ଼ା କଲେ, ଦେଖି ବକିକିରି ମୋ ବୋଉକୁ ଭିଡ଼ା ଘୋଷଡ଼ା କଲେ। ଆଉ ମୁଁ ଯାଇକି ମୋ ପୁତୁରା ବୋଉ ଆସିକିରି ଛଡ଼େଇଲା ଖୁଣୁ ତାକୁ ପେଲି ଦେଲେ ଯେ ତା ହାତ ଭାଙ୍ଗିକିରି ଭାଙ୍ଗି ଯାଇଛି। ଆଉ ସବୁ ବାଉଁଶ ଫାଉଁଶ ଉପାଡ଼ି ସେଠି ବାଡ଼େଇବେ ବୋଲିକିରି ଦେଖି ତିଆରେ।
ଇଏ କେତେବେଳର ଘଟଣା?
କ'ଣ ହେଲା, କ'ଣ ହେଲା, ଆରେ କାହିଁକି ସେମିତି ହେଉଛ, କ'ଣ ପାଇଁ ଏମିତି ହେଲା? ନା ଆମେ ଜାଣିନୁ, ଦୁଇ ଜଣ କହିଲେ ଆମେ ଜାଣିନୁ। କିନ୍ତୁ ଜାଣିନା ମୋ ଦୁଆରକୁ ଆସିକି ବକାସୋଦା କ'ଣ ପାଇଁ କରୁଛ?
ଇଏ କେତେବେଳର ଘଟଣା ମାଉସୀ?
ଏଇ 8ଟା 8:30 ହେବ।
କିଏ କିଏ ଆପଣଙ୍କ ଆସିଥିଲେ ବାଡ଼େଇବାକୁ?
ସେ ଅନାଦି ସ୍ୱାଇଁ, ଚିକୁ ସ୍ୱାଇଁ, ଏ ଦୁଇ ଜଣଙ୍କୁ ମୁଁ ଚିହ୍ନିଛି। ଆଉ ତାଙ୍କୁ ଆଉ ସେ କେତେ ଆଇଥିଲେ ମୁଁ ତାଙ୍କୁ ଚିହ୍ନିଛି ସବୁ?
ଆପଣ ଅଭିଯୋଗ କାହାକୁ କରିଥିଲେ?
ଆଉ ଯେଉଁ ଥାନାରେ ଅଭିଯୋଗ କରିଥିଲୁ।
ଥାନା ବାଲା କ'ଣ କହିଲେ?
ଥାନା ମେଡ଼ିକାଲ ରିପୋର୍ଟ ସବୁ ଦେଇକି ଆଇଲୁ। ଏଠି ଥାନା ବାଲା ଇନକ୍ୱାରି କରିବାକୁ ଆସିଥିଲେ, ଇନକ୍ୱାରି କରିକି ଗଲେ, ନେଇକି ରିପୋର୍ଟ ଫିପୋର୍ଟ।
ଆପଣ ଏ ରିପୋର୍ଟ ନେଇଛନ୍ତି?
ହଁ।
ସେ କଣ୍ଟିର କିଛି ଲୋକ ଆସିକିରି ପାଟିତୁଣ୍ଡ କରିକି କଲେ, ପଚାରିଲା ଖୁଣୁ ବାଡ଼େଇକିରି ଧକ୍କା ମାରିକି ପଡ଼ିଗଲି।
କାହାକୁ ପାଟିତୁଣ୍ଡ କଲେ? କୋଉଠି କ'ଣ ପାଟିତୁଣ୍ଡ କଲେ?
ଆସିକି ବକାବକି କଲେ, ଆମେ ତ କିଛି ଜାଣିନୁ ନା, ସେ ଆସିକି ବକାବକି କଲେ।
କିଏ କିଏ ବକାବକି କଲେ?
ଅନାଦି ସ୍ୱାଇଁ ଆଉ 4-5 ଜଣ ତାଙ୍କ ସାଙ୍ଗରେ।
4-5 ଜଣ।
କ'ଣ ପାଇଁ, କୋଉ କାରଣ ସକାଶେ?
ସେ କିଛି କହିଲେନି ଆମକୁ। ଆମେ ପଚାରିଲାରୁ କହିଲେ ଆମେ କିଛି ଜାଣିନୁ, କାହିଁ ବକୁଛ କି କ'ଣ କରୁଛ, କିଛି କୁହାଗଲାନି।
ତାପରେ ପୁଣି କ'ଣ ଘଟଣା ହେଲା?
ସଡ଼ନ୍ ଆସି ବକିଲେ।
ଆଜ୍ଞା।
ବକିଲେ, ଆମ ଖୁଡ଼ି ଶାଶୁକୁ ଯେତେବେଳେ ଭିଡ଼ିକି ବାଡ଼େଇବାକୁ ନେଲେ, ମୁଁ କହିଲି ବୁଢ଼ୀ ଲୋକଟା କାହିଁ ବାଡ଼ଉଛ? ସେ ସେଠୁ ମୋତେ ଗୋଟେ ଧକ୍କା ମାରିଲେ, ମୁଁ ସେଠୁ ପଡ଼ିଲେ, ମୋ ହାତ ବୁଲିକି ପଡ଼ିକି ଭାଙ୍ଗିଗଲା। 4-5 ଜଣ ଆସିଥିଲେ, ଅନାଦି ସ୍ୱାଇଁ ଆଉ 4-5 ଜଣ ଆସିଥିଲେ।
ସେ 4-5 ଜଣ ଲୋକ ଆସିଲେ ଗାଡ଼ିରେ, ଆମେ ଶାଶୁ ବୋହୂ ଥିଲୁ, ବକାସୋଦା କଲେ ଅଶ୍ଳୀଳ ଭାଷାରେ। ଆମେ ପଚାରିଲୁ କାହିଁ ଏମିତି ବକାସୋଦା କରୁଛ? କିଛି ନ କରି ମୋ ଶାଶୁକୁ ଏମିତି ଭିଡ଼ି ନେଇଗଲେ। ତାପରେ ମୋତେ ପେଲାପେଲି କଲେ। ତାପରେ ମୁଁ ମୋ ସାନ ଯା ଯେମିତି ଆସିଲା, ତାକୁ ଗୋଟେ ପେଲା ମାରିଲେ ଯେ ସେ ପଡ଼ିକି ପଡ଼ିଲା, ତା ଗଡ଼ିକି ପଡ଼ିଲା, ତା ହାତଟା ଭାଙ୍ଗିଗଲା।
ଆପଣଙ୍କ ଘରେ କେତେ ଜଣ ଲୋକ ଥିଲେ?
ଆମ ଶାଶୁ ବୋହୂ ଦୁଇ ଜଣ, ମୋ ପୁତୁରା ବୋହୂ
ଆମେ 2 ଜଣ ଥିଲୁ, ଆମେ ଶାଶୁ ବୋହୂ 2 ଜଣ।
କେବଳ ମହିଳାମାନେ ଥିଲେ?
ସେଠି।
ଆଜ୍ଞା।
କୋଉ କୋଉ ଦଳର ଆସିଛନ୍ତି ନା କିଏ ଆସିଥିଲେ ଆପଣଙ୍କୁ ବାଡ଼େଇବାକୁ?
କେଉଁ ଦଳ? ବିଜେପି ଦଳ ହେଇଥିବ, କେଉଁ ଦଳ?
ବିଜେପି।
କିଏ କିଏ ଆସିଥିଲେ?
ଅନାଦି ଆଉ 4-5 ଜଣ ତା ଲୋକ ସାଙ୍ଗ କିଏ ସାଥୀ, ଆମେ ତାଙ୍କୁ କ'ଣ ଚିହ୍ନିନୁ, ଅନାଦି କିନ୍ତୁ ମୁଁ ଚିହ୍ନିଛି।
ଯେତେବେଳେ ବଡ଼ା ବଡ଼ି ପଡ଼ା ପଡ଼ି ହେଲେ ମୁଁ ଏତକ ଦେଖିଛି। ସେ ଯେଉଁ ଭିଡ଼ି ଘୋଷାଡ଼ିକି ସେ ବୁଢ଼ୀଟାକୁ ଆଣିକି ଏଠି ଫୋପାଡ଼ି ଦେଲେ। ମୋ ବୋଉ କଂସା ମାରୁଥିଲା, ଦୌଡ଼ି ଆସିକିରି କାଇଁ ମାଇଲ, କାଇଁ ମାରୁଛ ବୋଲିକି ଧରିଲେ, ତାକୁ ମାରିଦେଲେ ଯେ ସେ ଗଡ଼ି ଗଡ଼ିକି ଆସି ତଳେ।
ଆସିଥିଲେ।
ଆମେ କିଛି ଘଟଣା ମଟଣା ଜାଣିନୁ। ଆମେ ପରା କହୁଛୁ ଇଏ ରାଲି ବାଲା କରିବାକୁ ରାଲି ଆଇଛନ୍ତି ସେଇ ବିଜେପି ବାଲା ନା ବିଜେପି ବାଲା।
କୋଉ କୋଉ
ଆମେ କାଇଁ ଏତେ କଥା ଜାଣିବୁ କିରେ ପୁଅ? ଆମେ କାଇଁ ଏତେ କଥା ଜାଣିବୁ? ଆମେ ଘରେ ବଇଛୁ, ଯାଇକି ଦୁଃଖ ସୁଖ ଆମର ଆମେ କରୁଛୁ।
ତାଙ୍କ ଘରେ କେତେ ଲୋକ ଥିଲେ ଯାହା ଘରେ ଅଘଟଣ ଘଟିଛି?
କାହା ଘରେ? ତା ଶାଶୁ ବୋହୂ ଦିହେଁ ଯାକ, ଆଉ କିଏ ଅଛି?
ପୁରୁଷ ଲୋକ କିଏ ଥିଲେ?
କେହି ନାହିଁ। ଆଉ ମୋ ସାନ ବୋଉର ହାତ ଭାଙ୍ଗି ଯାଇଛି। ମୁଁ ଏଠି ସିଆଡ଼ୁ ଗୋଡ଼ା ଗୋଡ଼ି ହେଇକି ଯେତେବେଳେ ଆଇଲେ, ବୋଉଲୋ ବୋଉଲୋ ରଡ଼ିଗଲା। ମୁଁ ସେଇଠୁ କ'ଣ ହେଲା ବୋଲିକି ଦୌଡ଼ି ଆଇଲା ବେଳକୁ ସେ ପଡ଼ା ପଡ଼ି ହେଇକି ଯିଏ ଯୁଆଡ଼େ ପିଚ ପାଚ ହେଇକି ପଡ଼ିଗଲେ।